ଯାତ୍ରାର ମାଲିକ ଆଜି ଏକ ଜନହିତକର କାର୍ଯ୍ୟକ୍ରମ କରୁଛନ୍ତି, ଯାହାକି ତାଙ୍କର ଗେଟ୍ ସାମ୍ନାରେ ଅନେକ ବୁଢ଼ାବୁଢ଼ୀ ରହିଛନ୍ତି, କମଳ ବଣ୍ଟନ କାର୍ଯ୍ୟକ୍ରମ ରହିଛି। ଏ କମଳ ବଣ୍ଟନ କାର୍ଯ୍ୟକ୍ରମ ଦ୍ୱାରା ବୁଢ଼ାବୁଢ଼ୀମାନେ ଯେଉଁ ଶୀତ ସମୟରେ ଯେଉଁ ଦୁଃଖ କଷ୍ଟରେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଏ ଯେଉଁ ଜନହିତକର କାର୍ଯ୍ୟକ୍ରମ ଓ ଜନସେବା ପାଇଁ ସବୁ ମହଲରୁ ପ୍ରଶଂସା ଆସିଛି। ଗଞ୍ଜାମ ସହର ତରଫରୁ ସମାଜସେବୀ ବୁଦ୍ଧିଜୀବୀମାନେ ସ୍ୱାଇଁ ବ୍ରଦର୍ସମାନଙ୍କୁ ଆଜି ପ୍ରଶଂସା ଦେଇଥିଲା ବେଳେ ବର୍ତ୍ତମାନ ଜନହିତକର କାର୍ଯ୍ୟ ଆରମ୍ଭ ହେବ, କମଳ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆପଣ ଦେଖୁଥିଲେ, ଆମେ କିଛି ସମୟ ପରେ କହିଥିଲୁ ଯେ ଆଜି କମଳ ବଣ୍ଟନ କାର୍ଯ୍ୟକ୍ରମ ରହିଛି। କମଳ ବଣ୍ଟନ ବର୍ତ୍ତମାନ ଯେଉଁ ବୁଢ଼ାବୁଢ଼ୀମାନେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଯେଉଁ ସ୍ୱର୍ଣ୍ଣମହଲ ସ୍ୱାଇଁ ବ୍ରଦର୍ସ ପ୍ରଯୋଜିତ ଯେଉଁ ଗଞ୍ଜାମ ସହରରେ ଚାଲିଛି ଯାତ୍ରା, ସ୍ୱର୍ଣ୍ଣମହଲ ଏବଂ ପୁଇନ୍ତଳା ତ୍ରିଶକ୍ତି ନାଟ୍ୟ ସଂସଦ ମିଳିତ ଆନୁକୂଲ୍ୟରେ ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ଜନହିତକର କାର୍ଯ୍ୟକ୍ରମ, ଗରିବ ଏବଂ ଖଟିଖିଆ ଲୋକଙ୍କ ପାଇଁ ଯେଉଁ ଆଜି କମଳ ବଣ୍ଟନ କରାଯାଇଛି ଶୀତ ଦାଉରୁ ରକ୍ଷା ପାଇବା ପାଇଁ। ଆପଣ ଦେଖନ୍ତୁ, କ୍ୟାମେରାମ୍ୟାନଙ୍କୁ ମୁଁ ଅନୁରୋଧ କରିବି ଦେଖେଇବେ ଯେଉଁ ବୁଢ଼ାବୁଢ଼ୀମାନେ ଆଗରେ ଠିଆ ହେଇଛି। ଏ କାର୍ଯ୍ୟକ୍ରମ ଯାହାକି ଏକ ବଡ଼ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଆପଣ ଦେଖନ୍ତୁ, ରହିଛନ୍ତି ପୁଇନ୍ତଳା ଯେଉଁ ତ୍ରିଶକ୍ତି ନାଟ୍ୟ ସଂସଦର ରହିଛନ୍ତି ଉପଦେଷ୍ଟା ଶଙ୍କର ବାରିକ ଏବଂ ସୁଦାମ ଜେନା, ସଭାପତି ଭଗବାନ ପ୍ରଧାନ ଏବଂ ବାବୁ ଏବଂ ଅନ୍ୟାନ୍ୟ କମିଟି ମେମ୍ବର ମାନେ ରହିଥିଲା ବେଳେ ବର୍ତ୍ତମାନ ଯାତ୍ରା ପରିବାର ଏବଂ ଯାତ୍ରା ସ୍ୱାଇଁ ପ୍ରଯୋଜିତ ଯେଉଁ ଏଇ କାର୍ଯ୍ୟକ୍ରମ ପାଇଁ ଗଞ୍ଜାମ ସହରରେ ଖୁସିର ବାତାବରଣ, ବୁଢ଼ାବୁଢ଼ୀମାନଙ୍କ ଭିତରେ ଖୁସି ରହିଛି। ଆମ ପାଖରେ ଜଣେ ଅଛନ୍ତି ବୟୋଜ୍ୟେଷ୍ଠ ବ୍ୟକ୍ତି, ଯାହାକି କମଳ ତାଙ୍କୁ ପ୍ରଦାନ କରାଯାଇଛି, ତାଙ୍କର ଆମେ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଆଜି ଯେଉଁ ଯାତ୍ରା ଚାଲିଛି ସ୍ୱର୍ଣ୍ଣ ମହଲ ତରଫରୁ ଏବଂ ପୁଇନ୍ତଳା ଯୁବକ ଯେଉଁ ତ୍ରିଶକ୍ତି ନାଟ୍ୟ କଳା ସଂସ୍ଥା ମିଳିତ ଆନୁକୂଲ୍ୟରେ ଏ ଯେଉଁ କମଳ ବଣ୍ଟନ ହେଇଛି, କେତେ ଖୁସି ଅଛ?
ମୁଁ ବହୁତ ଖୁସି ଅଛି। ହଁ, ଆଉ ଏ କମଳ ଗରିବ ଦୀନ ଦରିଦ୍ରମାନଙ୍କୁ ଯେଉଁ କମଳ ସାହାଯ୍ୟ ଅପରା ତରଫରୁ ମିଳିଛି, ହଁ, ସେଥିପାଇଁ ଆମେ ହୃଦୟଙ୍ଗମ କରୁଛୁ।
ଆପଣ ଆମେ ଦେଖନ୍ତୁ, ମ୍ୟାନେଜର ବି ରହିଛନ୍ତି ଉପରେ, ସୁଶାନ୍ତ ଭାଇ ରହିଛନ୍ତି। କିନ୍ତୁ ଦେଖନ୍ତୁ ମା, କ'ଣ କହିବେ ମା? ଦେଖନ୍ତୁ, ଯାହାକି ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ କରିଛନ୍ତି ଯାତ୍ରା ପରିବାର ଏବଂ ଯାତ୍ରା ସ୍ୱାଇଁ ବ୍ରଦର୍ସ ପ୍ରଯୋଜିତ ଯେଉଁ ସ୍ୱର୍ଣ୍ଣମହଲ ଯାତ୍ରା, ଯାହାକି ବିରଳ କହିଲେ ଚଳେ। କୌଣସି ଯାତ୍ରା ମାଲିକ କେବେ ଏହିପରି କାମ କରନ୍ତିନି, କିନ୍ତୁ ଆଜି ଗରିବ ଲୋକ ପାଇଁ ଯେଉଁ କମଳ ବଣ୍ଟନ କରିଛନ୍ତି, କେତେ ଖୁସି ଅଛ?
କେତେ ଖୁସି ଅଛୁ ଆମେ। ଗରିବମାନଙ୍କୁ ଯେଉଁ କମଳ ବଣ୍ଟନ କରୁଛନ୍ତି, ଆମେ ବହୁତ ଖୁସି ଅଛୁ।
କ'ଣ କହିବେ ମା, ଆଜି ଯାତ୍ରା ସ୍ୱର୍ଣ୍ଣମହଲ ତରଫରୁ ଯେଉଁ ପୁଇନ୍ତଳା ତ୍ରିଶକ୍ତି ନାଟ୍ୟ କଳା ସଂସଦ ପରିଷଦ ତରଫରୁ ଯେଉଁ ଗଞ୍ଜାମକୁ ସେମାନେ ନିମନ୍ତ୍ରଣ କମେ ଆଜି 5 ଦିନ ହେଲା ଚାଲିଛି ଗଞ୍ଜାମରେ ନାଟ ପରିବେଷଣ, କିନ୍ତୁ ନାଟକ ପରିବେଷଣ ସହିତ ଆଜି ଗରିବ ଲୋକଙ୍କର ମନର କଥା ବୁଝିପାରିଛନ୍ତି ସ୍ୱର୍ଣ୍ଣମହଲର ସ୍ୱାଇଁ ବ୍ରଦର୍ସ ଟିମ୍, କେତେ ଖୁସି ଅଛ ମା?
ବହୁତ ଖୁସି ଅଛି ଆଜ୍ଞା। ଗରିବ ଲୋକ ସାଲ ବାଣ୍ଟିକି ବହୁତ ଖୁସି ଅଛୁ ଆମେ। ଶୀତ କାକରେ ଥଣ୍ଡାରେ ଘୋଡ଼ି ହେଇଛୁ, ବହୁତ ଶାନ୍ତି ଲାଗିଲା।
ଦେଖନ୍ତୁ, ଆମ ପାଖରେ ଅଛନ୍ତି ପୁଇନ୍ତଳା ତ୍ରିଶକ୍ତି ନାଟ୍ୟ ସଂସଦର ଉପଦେଷ୍ଟା ଅଛନ୍ତି ସୁଦାମ ଚରଣ ଜେନା ଅଛନ୍ତି। କ'ଣ କହିବେ ଆଜ୍ଞା, ଯାହାକି ଗୋଟେ ଐତିହାସିକ ରେକର୍ଡ଼ ଯାହାକି ହେବାକୁ ଯାଉଛି, କୌଣସି ଯାତ୍ରା ପାର୍ଟି ଏମିତି ଗରିବ ଲୋକଙ୍କ ପାଇଁ କେବେ କାମ କରିନାହାନ୍ତି, କିନ୍ତୁ ଏକ ପ୍ରଥମ ଘଟଣା ଗଞ୍ଜାମ ସହରରେ। ଆପଣ ଯେହେତୁ ଏ ସ୍ୱର୍ଣ୍ଣମହଲ ଯାତ୍ରାକୁ ନିମନ୍ତ୍ରଣ କରି ଗଞ୍ଜାମରେ ଯାହାକି ପରିବେଷଣ କରୁଛି ନାଟକ ପରିବେଷଣ କରିବା ସହିତ ଗରିବ ଲୋକଙ୍କର ଦୁଃଖ ସେ ବୁଝିପାରିଲେ ଶୀତ ଦିନରେ, ସେ ଉପରେ କ'ଣ କହିବେ?
ସେଇଟା ଆମର ଗର୍ବ ଆଉ ଗୌରବ। ଯାତ୍ରା ସ୍ୱର୍ଣ୍ଣ ମହଲର ପ୍ରଯୋଜିତ କ୍ଷୀରୋଦ ସ୍ୱାଇଁ, କବିରାଜ ସ୍ୱାଇଁ, ପବିତ୍ର ସ୍ୱାଇଁ, ତାଙ୍କର ଯେଉଁ ପ୍ରକାର ମିଳିତ ଉଦ୍ୟମରେ ଏ ଗରିବ ନିରୀହ ଜନସାଧାରଣଙ୍କୁ ଯେଉଁ ପ୍ରକାର ଶୀତ ଦାଉରୁ ରକ୍ଷା କରିବା ପାଇଁ କମଳ ଗୋଟେ ଗୋଟେ ବଣ୍ଟନ କରିଛନ୍ତି, ଆମ ତ୍ରିଶକ୍ତି କଳା ନାଟ୍ୟ ପରିଷଦ ତରଫରୁ ମିଳିତ ଆନୁକୂଲ୍ୟରେ ଗରିବ ନିରୀହ ଲୋକମାନଙ୍କୁ ଗୋଟେ ଗୋଟେ ଶୀତ ବସ୍ତ୍ର ପ୍ରଦାନ କରାଯାଇଛି। ସେଥିପାଇଁ ମୁଁ ଆମ ନାଟ୍ୟ ସଂସଦ ପରିଷଦରୁ ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଆମ କମିଟିର ଉପଦେଷ୍ଟା ଶ୍ରୀ ଗୌରଶଙ୍କର ବାରିକ, ସଭାପତି ଭଗବାନ ପ୍ରଧାନ, ଉପସଭାପତି ପ୍ରକାଶ ଚନ୍ଦ୍ର ରାଉଳ ଏବଂ ସାଧାରଣ ସମ୍ପାଦକ ପ୍ରଣବ ପ୍ରଧାନ, ଏମାନଙ୍କ ମିଳିତ ଆନୁକୂଲ୍ୟରେ ନିରୀହ ଜନସାଧାରଣଙ୍କ ପାଇଁ ଆଜି ଯେଉଁ ପ୍ରକାର କାର୍ଯ୍ୟକ୍ରମଟି ନିଆଗଲା, ସେଇଟା ଆମ ସମସ୍ତଙ୍କ ପାଇଁ ଏକ ଖୁସିର କଥା। ଧନ୍ୟବାଦ।
ଆମ ପାଖରେ ଅଛନ୍ତି ବଣିକ ସଂଘ ସଭାପତି ଏବଂ ଏଇ ଯାତ୍ରା କମିଟିର ଉପଦେଷ୍ଟା ଶଙ୍କର ବାରିକ ଅଛନ୍ତି। କ'ଣ କହିବେ, ବର୍ତ୍ତମାନ ଯେହେତୁ ଜନହିତର କାର୍ଯ୍ୟକ୍ରମ ଯାହାକି ଗଞ୍ଜାମ ସହରରେ ପ୍ରଥମ ଘଟଣା, ଏଇ ଘଟଣା ପାଇଁ ବୁଢ଼ାବୁଢ଼ୀମାନଙ୍କ ଭିତରେ ଯେତେ ଖୁସି ରହିଛି, ଯାତ୍ରା ପରିବାର ଯାତ୍ରା ସ୍ୱାଇଁ ବ୍ରଦର୍ସ ପ୍ରଯୋଜିତ ପରିବାର ତରଫରୁ ଏଇ ଯେଉଁ କମଳ ବଣ୍ଟନ କାର୍ଯ୍ୟକ୍ରମ ହେଇଛି, ସେ ଉପରେ କ'ଣ କହିବେ?
ମୁଁ ତ ପ୍ରଥମେ ସ୍ୱାଇଁ ବ୍ରଦର୍ସକୁ ଧନ୍ୟବାଦ ଦେବି, ଯାହାକି ଗୋଟେ ଗରିବ ଲୋକଙ୍କ ହିତ କାର୍ଯ୍ୟରେ ଗୋଟେ ବହୁତ ସେବା, ବଡ଼ ସେବା ଗୋଟେ ଦେଇଛନ୍ତି। ଆମର ବି ତ ଯେତେବେଳେ ଆମେ ଯାତ୍ରା ପାର୍ଟି ଏଗ୍ରିମେଣ୍ଟ କରିବାକୁ ଗଲୁ, ସ୍ୱାଇଁ ବ୍ରଦର୍ସର ପ୍ରଯୋଜିତ ମାଲିକଙ୍କୁ ଆମେ କହିଥିଲୁ ଯେ ଆଜ୍ଞା, ସେତେବେଳକୁ ଶୀତ ପଡ଼ିବ, ଆମର ସେଇଠି ଗରିବ ଶ୍ରେଣୀ ଲୋକ ଅଛନ୍ତି, ସେଥିପାଇଁ ଆମର ଗୋଟେ କିଛି ଗୋଟେ କାର୍ଯ୍ୟକ୍ରମ କରିବା ନା। ସେ କହିଥିଲେ ଠିକ୍ ଅଛି, ଆମର ତ ସବୁ କ୍ୟାମ୍ପରେ ବି ଥଣ୍ଡା ସିଜନରେ ଆମେ ଏଇସବୁ ଜିନିଷ କମଳ ପରିବେଷଣ କରୁଛୁ, ଆପଣଙ୍କ ପାଇଁ ବି ସେଇଠି ବି ଏ କାର୍ଯ୍ୟକ୍ରମ କରିବା। ତେଣୁକରି ଆମର ଅନୁରୋଧ ରଖି ସେ ଯେଉଁ ଏ ପ୍ରୋଗ୍ରାମଟା କରିଛନ୍ତି, ବହୁତ ବହୁତ ଧନ୍ୟବାଦ ସ୍ୱାଇଁ ବ୍ରଦର୍ସକୁ।
ଆମ ପାଖରେ ଅଛନ୍ତି ଏ ଅନୁଷ୍ଠାନର ସଭାପତି ଭଗବାନ ପ୍ରଧାନ ଅଛନ୍ତି। କେତେ ଖୁସି ରହିଛି, ଯାହାକି ଆପଣ ଯେଉଁ ଯାତ୍ରା ଆସିଥିଲେ, ଲୋକଙ୍କୁ ନାଟକ ପରିବେଷଣ କରି ମନରେ ଖୁସି ଦେବ ସହିତ ଏକ ଆଜି ଜନହିତକର କାର୍ଯ୍ୟକ୍ରମ, ଯେଉଁ ମହତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ କରିଛନ୍ତି ଗଞ୍ଜାମ ସହରର ଗରିବ ଖଟିଖିଆ ଲୋକଙ୍କ ପାଇଁ, କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି।
ଦେଖନ୍ତୁ, ଆମ ପାଖରେ ଅଛନ୍ତି ମ୍ୟାନେଜର ଅଛନ୍ତି ସୁଶାନ୍ତ ଭାଇ। କ'ଣ କହିବେ? ଯାତ୍ରା ସ୍ୱର୍ଣ୍ଣମହଲର ମ୍ୟାନେଜର ଜଣେ ଶାନ୍ତପ୍ରିୟ ଲୋକ, ଜନହିତକର କାର୍ଯ୍ୟ କରିବା ପାଇଁ ତାଙ୍କର ଯେଉଁ ଗରିବ ଲୋକ ପାଇଁ ଯେଉଁ ମନୋଭାବନା ଆସୁଛି, ସ୍ୱାଇଁ ପ୍ରଯୋଜିତ ଯେଉଁ ପରିବାର ରହିଛି ତାଙ୍କକୁ ନିଶ୍ଚୟ ଗଞ୍ଜାମର ଯେଉଁ ଗରିବ ଖଟିକିଆ ଲୋକଙ୍କର ଦୁଃଖ ଜଣାଇଥିବେ, ନହେଲେ ଏଇ ଜନହିତକର କାର୍ଯ୍ୟ କେବେ ସ୍ୱାଇଁ ବ୍ରଦର୍ସ ଜାଣିନଥିବେ। ମେନ୍ ମ୍ୟାନେଜର ହିଁ ତାଙ୍କୁ ଜଣାଇଥିବେ। ତାଙ୍କର ଅନୁରୋଧକୁ ରକ୍ଷା କରି ଆଜି ଗଞ୍ଜାମରେ ଯେଉଁ ବୁଢ଼ାବୁଢ଼ୀମାନଙ୍କ ପାଇଁ ଯେଉଁ କମଳ ବଣ୍ଟନ ହେଇଛି, ଆମ ପାଖରେ ସୁଶାନ୍ତ ଭାଇ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଆଜି ଯେଉଁ ଗଞ୍ଜାମ ସହରରେ ଯାହାକି ଖୁସି ରହିଛି, ବୁଢ଼ାବୁଢ଼ୀମାନଙ୍କ ପାଇଁ ଯେଉଁ କମଳ ବଣ୍ଟନ ହେଇଛି, ସେ ଉପରେ କ'ଣ କହିବେ ସ୍ୱର୍ଣ୍ଣମହଲ ତରଫରୁ?
ଇଏ ତ ନିହାତି ଖୁସିର କଥା। ଆମ ବାବୁମାନଙ୍କର ଯେଉଁ ନୂତନ ଚିନ୍ତାଧାରା ଯେ ଗରିବ ଲୋକମାନଙ୍କୁ ସେଠି ଥଣ୍ଡା ପାଇଁ କମ୍ବଳ ବଣ୍ଟନ କରିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ଆଉ କମିଟିର ପ୍ରେସିଡେଣ୍ଟ ସେକ୍ରେଟାରୀ ଯାଇଥିଲେ ଏଗ୍ରିମେଣ୍ଟ ପାଇଁ, ତାଙ୍କୁ ବି କହିଥିଲେ ଯେ ଆମର ଗୋଟେ ରାତିରେ ସେଠି କମ୍ବଳ ବଣ୍ଟନ କରାଯିବ। ଆମେ ବି ଏଠି ପହଞ୍ଚିଲା ପରେ କମିଟିର ମେମ୍ବର୍ସମାନଙ୍କୁ କହିଥିଲୁ, ଆପଣ କିଛି ଗରିବ ଲୋକଙ୍କ ଏରିଆରୁ ଡାକିବେ, ଆମେ ସମସ୍ତଙ୍କୁ କମ୍ବଳ ବଣ୍ଟନ କରିବୁ।
ଆପଣ ଶୁଣୁଥିଲେ ମ୍ୟାନେଜର ଏବଂ ଉପଦେଷ୍ଟା ଏବଂ ଏ କମିଟିର ସଭାପତିଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁ ବୁଢ଼ାବୁଢ଼ୀମାନଙ୍କର ବି ପ୍ରତିକ୍ରିୟା ଶୁଣୁଥିଲେ। କିନ୍ତୁ ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ସମସ୍ତଙ୍କ ମନରେ ଖୁସି ରହିଛି। ସମସ୍ତେ ଆନନ୍ଦର ସହ ଏଇ ହାଡ଼ଭଙ୍ଗା ଶୀତରେ ଯେଉଁ ଥରୁଥାନ୍ତି ଗରିବ ଖଟିଖିଆ ଲୋକ, ଏଇ ଜନହିତକର କାର୍ଯ୍ୟ ପାଇଁ ଆଜି ସ୍ୱର୍ଣ୍ଣମହଲ ପରିବାରକୁ ଆଶୀର୍ବାଦ ଦେଇଛନ୍ତି ଗରିବ ବୁଢ଼ାବୁଢ଼ୀମାନେ। ସେମାନେ କହିଛନ୍ତି ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ, ସେ ଏହିପରି ନାଟକ ପରିବେଷଣ କରି ଏବଂ ଜଗନ୍ନାଥଙ୍କର କୃପା ଲାଭ କରନ୍ତୁ ବୋଲି ପ୍ରତିକ୍ରିୟା ରଖିଥିଲେ। ଗଞ୍ଜାମରୁ କୃଷ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।